ଓଡ଼ିଆ ପୁଅକୁ ନ୍ୟାୟ ଦେଇପାରିଲେନି। କି ଓଡ଼ିଆ ଅସ୍ମିତା କଥା ଆପଣ କହିଥିଲେ? କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ଯେଭଳି ଲିକୁ ସାହୁ ବିଧାୟକର ଘଟଣାରେ ତତ୍ପରତା ଦେଇ କ୍ରାଇମବ୍ରାଞ୍ଚକୁ ଦେଲ, କାହିଁକି ଓଡ଼ିଆ ପୁଅ, ରାଜ୍ୟପାଳ ପୁଅ ଗିରଫ କରିପାରିବ ନାହିଁ? ଲିକୁ ସାହୁ ପାଇଁ ଗୋଟେ ଅଲଗା ଆଇନ, ସାଧାରଣ ଲୋକ ପାଇଁ ଗୋଟେ ଅଲଗା ଆଇନ। ଆଜି ବାରମ୍ବାର ଯେଉଁ ମୋଦି ଆସୁଛନ୍ତି, ଓଡ଼ିଶାର ଖଣିଜ ସମ୍ପତ୍ତି ଲୁଟିବାକୁ ଆସୁଛନ୍ତି। ଆଜି ଆଦାନୀ ହାତରେ ଗଦବର୍ଦ୍ଧନ ପାହାଡ଼ କଥା ଦେଖନ୍ତୁ, ଆଉ ଗୋପାଳପୁର ପୋର୍ଟ ଦେଖନ୍ତୁ, ଭୁବନେଶ୍ୱର ଏୟାରପୋର୍ଟ ଦେଖନ୍ତୁ, ଚାରିଆଡ଼େ ବିକିବାକୁ ବାହାରିଛନ୍ତି। କାରଣ ଓଡ଼ିଶାର ଖଣି ଖାଦାନକୁ ଲୁଟିକି ମୋଦି ଚାଲିଯିବେ, ମୁଖ୍ୟ କଥା କହିବେ ନାହିଁ, କେବଳ ଭୁଆଁ ବୁଲାଉଛନ୍ତି। ଯେଉଁ ଦାବି କରିଥିଲେ, 300 ୟୁନିଟ୍ କଥା କହିଥିଲେ, କୁଆଡ଼େ ଗଲା 300 ୟୁନିଟ୍ ବିଜୁଳି? ମୁଖ୍ୟତଃ ରାଜ୍ୟରେ ଦୁଇଟା ଆଇନ ଏବଂ ରୋଜଗାର। ମୋଦି ଯଦି ଆସିଛନ୍ତି, ଜବାବ ଦିଅନ୍ତୁ। ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 300 ୟୁନିଟ୍ ବିଜୁଳି କଥା ହେଉ ଏବଂ ଓଡ଼ିଶାର ରୋଜଗାର କଥା, କୁଆଡ଼େ ଗଲା? ଏବଂ ଯେଉଁଭଳି ଭାବରେ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ କାମ ମେଟ୍ରୋ ପ୍ରୋଜେକ୍ଟ ଦିଆଯାଉଛି, ତାକୁ ଆଜି କ୍ୟାନସଲ୍ କରାଯାଉନାହିଁ। ପଳାତକ କଣ୍ଟ୍ରାକ୍ଟର ମାନେ ସହିତ ମୁଖ୍ୟମନ୍ତ୍ରୀ ମିଟିଂ କରିକି ଓଡ଼ିଶା ଆଉ ଥରେ ଡାକୁଛନ୍ତି। ଏଭଳିଆ କରପସନକୁ ବରଦାସ୍ତ କରିବ ନାହିଁ। ଏହାର ଜବାବ ଦିଅନ୍ତୁ, ନଚେତ ଆମ ଦାବିକୁ ପୂରଣ କରନ୍ତୁ।
ଆପଣ ଦେଖୁଥିବେ, ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ welcome କରୁଛନ୍ତି ମୁଖ୍ୟମନ୍ତ୍ରୀ। 90 ଡିଗ୍ରୀ ତଳକୁ ମୁଭ୍ ହେଇଯାଇଛନ୍ତି। ଏଇଟାକୁ ଚାପୁଲେସି କୁହାଯାଏ। ଏକୁ ଗୋଟେ ମର୍ଯ୍ୟାଦାର ପଦରେ ରହିକି ଲୋକ ଏମିତି କରନ୍ତିନି। ବାଚସ୍ପତି ଯାଇକି ତାଙ୍କ ପାର୍ଟି ଅଫିସରେ ବସି ଫଟୋ ଉଠାଉଛନ୍ତି। ତ ଇଏ ଓଡ଼ିଶାକୁ ବିଜେପି ଯେମିତି କଲର ମାରିବା ଷ୍ଟାର୍ଟ କରିଛନ୍ତି, ଯଦି ସେତିକି କଲର ବାହାର ବଦଳରେ ଭିତରେ ମାରନ୍ତୁ, ତାହେଲେ କାମ ହୁଅନ୍ତା। ଆମେ ସରକାରଙ୍କୁ ସୂଚେଇ ଦେବାକୁ ଆସୁଛୁ। ଆମେ ତାଙ୍କର ଯିଏ ବସ୍ ଆସୁଛନ୍ତି ମୋଦି, ତାଙ୍କୁ କହିବାକୁ ଚାହୁଁଛୁ ଯେ ଆପଣ ଆମେ ଆଦାନୀକୁ ପୁରେଇ ଦେବୁ ନାହିଁ ଓଡ଼ିଶାରେ, ପ୍ରଥମ କଥା। ସେକେଣ୍ଡ ଜିନିଷ ହେଉଛି, ଯେଉଁ ଆଇନ, ଯେଉଁ ଦୁଇଟି ଆଇନ ରାଜ୍ୟରେ ଚାଲିଛି, ଗୋଟେ ବିଜେପି ଦଳ ପାଇଁ ଆଉ ଗୋଟେ ସାଧାରଣ ଲୋକଙ୍କ ପାଇଁ କି ଅଲଗା ଦଳ ପାଇଁ, ସେ ଆଇନ ଦୁଇଟିକୁ ବନ୍ଦ କରାଯାଉ। ଜଣଙ୍କ ପାଇଁ ଗୋଟିଏ ଆଇନ, ଯାହା ଆଇନ ଚାଲିଛି ସେଇ ଆଇନଟି ରହୁ। ତ ଏ ପାଇଁ ଯେତେବେଳେ ଆମେ ମୋଦିଙ୍କୁ ଦେଖା କରିବାକୁ, ଆପଣ ଆଗରୁ ବି ଦେଖିଛନ୍ତି, ଯେତେବେଳେ ଆମେ ନବୀନ ବାବୁଙ୍କୁ ଦେଖା କରିବାକୁ ଯାଉଥିଲୁ କି ମୁଖ୍ୟମନ୍ତ୍ରୀ ଦେଖା ଯାଉଥିଲୁ, ପୋଲିସ ଅଟକାନ୍ତି। ପୋଲିସ ଦେଖନ୍ତୁ, ଆମଠୁ ଅଧିକା ପୋଲିସ ଅଛନ୍ତି, ପୋଲିସ ଅଟକାଉଛନ୍ତି। ଦେଖନ୍ତୁ, ଯେତେବେଳେ ପ୍ରତିବାଦ କରାଯାଏ, ଆପଣ ଅଣ୍ଡା ମାରନ୍ତୁ କି ଆପଣ କଳା ପତାକା ଦେଖାନ୍ତୁ କି ଯାହା ବି କରନ୍ତୁ, ଏଇଟା ଗୋଟେ ସିମ୍ବଲିକ୍ ପ୍ରୋଟେଷ୍ଟ ଥାଏ। ଆମେ ଯେତେବେଳେ କଳା ପତାକା ଦେଖେଇବୁ, ସେତେବେଳେ ତ ଆପଣ ଦେଖୁଥିବେ କେତେ ବଡ଼ ସିକ୍ୟୁରିଟି ବି ରାସ୍ତା। ଭୁବନେଶ୍ୱରରେ ସ୍କୁଲ ବନ୍ଦ ହେଇଯାଉଛି ମୋଦି ଆସୁଛନ୍ତି ବୋଲି। ଏହାର କ'ଣ ରିଜିନ୍ ଅଛି, କ'ଣ ପାଇଁ ବନ୍ଦ ହେଉଛି, ସେଇଟା ସିଏ ଜାଣିଥିବେ। ଯଦି ଛୁଆଙ୍କର ପାଠ ପଢ଼ାକୁ ବନ୍ଦ କରିଦେଉଛନ୍ତି, କିଛି ପ୍ରଭାବ ନାହିଁ ଏଠି। ପ୍ରଭାବ ମୋଦିଙ୍କର କ'ଣ ପ୍ରଭାବ? ମୋଦି ଗୋଟେ ଭେଳିକି ସଜେଇଛନ୍ତି ଏଠି ଆସିକି। ଏଠି କିଛି ପ୍ରଭାବ ପଡ଼ୁନି। ମୋଦି ଜାଣି ଶୁଣିକି ଗୋଟେ ନାଟକବାଜି ଚଲେଇଛନ୍ତି ଏଠି। କଲର ମରା ଶିଖଉଛୁ ଯଦି। ଆରେ, କ'ଣ ରିପୋର୍ଟ କାର୍ଡ଼? ସେ କିଛି କାମ ହେଇନି, ରିପୋର୍ଟ କାର୍ଡ଼ କ'ଣ? କିଛି ତ କାମ ହେଇନାହିଁ। କାହାକୁ ରିପୋର୍ଟ କାର୍ଡ଼ ମାଗୁଛନ୍ତି? ରିପୋର୍ଟ କାର୍ଡ଼ ଜନସାଧାରଣ ଦେବା କଥା, ବିଧାୟକମାନେ କ'ଣ ଦେବେ?
ଏବଂ ଅମିତ ଶାହ ମୋଦିଙ୍କୁ ଓଡ଼ିଶାରେ ଆଗାମୀ ଦିନରେ ଯଦି ନ
ନରେନ୍ଦ୍ର ମୋଦି।
ଜୋରଦାର ବିରୋଧ କରାଯିବ।
ଗୋଟେ କଥା ହେଉଛି, ଯେହେତୁ ଆଜି ଡିଜି ସମ୍ମିଳନୀ, ଆଇଜିପି ସମ୍ମିଳନୀ ଚାଲିଛି, ଏହି ସମୟରେ ଆପଣ ବିରୋଧ କରିବା ଇଏ ତ
ଦେଖନ୍ତୁ, ଆମେ ଡିଜି ସମ୍ମିଳନୀକୁ ସ୍ୱାଗତ କରୁଛୁ ଏବଂ ମୋଦି ଅମିତ ଶାହାଙ୍କୁ ଆମେ ବିରୋଧ କରୁଛୁ। ଏଠି ବିଜେପିର ଦୁଇଟା ଆଇନ, ଗୋଟେ ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ଆଇନ ରଖୁଛନ୍ତି, କ'ଣ ପାଇଁ ଏପର୍ଯ୍ୟନ୍ତ ଗିରଫ କରାଯାଇ? ଲିକୁ ସାହୁ, ଗଭର୍ଣ୍ଣରଙ୍କ ପୁଅ ବବି ଦାସଙ୍କ ଭାଇକି ଯଦି ଗିରଫ ହେଇପାରୁଛି, ଲିକୁ ସାହୁ ଯେଉଁ କେସ୍ ହେଇଥିଲା ତାକୁ ଯଦି ଗିରଫ ହେଇପାରୁଛି, ତାଙ୍କୁ ମଧ୍ୟ ଗିରଫ କରାଯାଉ। ଏବଂ ଓଡ଼ିଆ ଅସ୍ମିତା କଥା କହି ଯେଉଁଭଳି ଭାବରେ ଆପଣମାନେ ଦେଖନ୍ତୁ, ଏପର୍ଯ୍ୟନ୍ତ କ'ଣ ପାଇଁ ଗଭର୍ଣ୍ଣରଙ୍କ ପୁଅକୁ ଗିରଫ କରାଯାଏ, ତା ପ୍ରତିବାଦରେ ଆଜି ଆମେ ଯୁବ କଂଗ୍ରେସ ପକ୍ଷରୁ ଜବାବ ମାଗୁଛୁ।